ମହିଷାମର୍ଦ୍ଦିନୀଙ୍କ ଭସାଣି ବେଳେ ସଂଘର୍ଷ, ଛୁରା ମାଡ଼ରେ ରକ୍ତରଞ୍ଜିତ ହେଲା ନବରଙ୍ଗପୁର ସହର। ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ନେଲା ଉଗ୍ର ରୂପ, ଆଉ ସେହି ସଂଘର୍ଷରେ ବଳି ପଡ଼ିଲେ ଜଣେ ନାବାଳକ। ଘଟଣା ମୁତାବକ, ଦଶହରା ପରେ ମା ଦୁର୍ଗାଙ୍କ ଭସାଣି ବେଳେ ନବରଙ୍ଗପୁର ସହର ମଧ୍ୟରେ ଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ସହରର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀରେ ଥିବା ସହରର ବଡ଼ ହରିଜନ ସାହି, ନୂଆବନ୍ଧ ସାହି, ସୌରା ସାହିର ଯୁବକ ଓ ଅନ୍ୟ ଗୋଷ୍ଠୀରେ ଥିବା ଦଣ୍ଡାସୀ ସାହିର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳରେ ଦଣ୍ଡାସୀ ସାହିର ଦୁଇ ନାବାଳକ ତେଜାବ ହରିଜନ ଓ କିରଣ ଗାଦବାଙ୍କୁ ଛୁରାମାଡ଼ ହୋଇଥିଲା। ଛୁରାମାଡ଼ରେ ଉଭୟ ଗୁରୁତର ହୋଇପଡ଼ିଥିବାରୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କିରଣ ଗାଦବାଙ୍କ ମୃତ୍ୟୁ ଘଟିଥିବା ବେଳେ ତେଜାବ ହରିଜନଙ୍କ ଚିକିତ୍ସା ଚାଲିଛି ଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ 8ରୁ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଗତକାଲି ଆମର ରାତି 10ଟା ପାଖାପାଖି ସମୟରେ ଭସାଣି ସରିଲା ପରେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, NH ଯେଉଁ ଆମର 26 ଅଛି, ତାର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଦୁଇଟା ପିଲାକୁ କିଛି ପିଲା ଆଟାକ୍ କଲେ। ଛୁରୀ ସାହାଯ୍ୟରେ ଆଟାକ୍ କଲା ପରେ ଆମେ ଖବର ପାଇ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଜଣେ ପିଲା ମେଡ଼ିକାଲରେ ଟ୍ରିଟମେଣ୍ଟ ସମୟରେ ମୃତ୍ୟୁବରଣ କରିଛି, ଆଉ ଜଣେ ଟ୍ରିଟମେଣ୍ଟ ଚାଲିଛି, ତାର ଯାହା କଣ୍ଡିସନ୍ ପଚାରୁଥିଲୁ ଡକ୍ଟରଙ୍କୁ, ଭଲ ଅଛି ବୋଲି କହୁଥିଲେ। ଆମେ ରିପୋର୍ଟ ବର୍ତ୍ତମାନ ଦେଇନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଗିରଫ ତ କରାହେଇନି, ଆମେ ସନ୍ଦେହରେ କିଛି ଲୋକଙ୍କୁ ପଚରାଉଚରି କରୁଛୁ, ଗୋଟେ 7-8 ଜଣ ଲୋକଙ୍କୁ ପଚରାଉଚରି କରୁଛୁ।
ଉତ୍ତେଜନାର ଆଶଙ୍କାକୁ ଦୃଷ୍ଟିରେ ରଖି ମେଡିକାଲ ଓ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭସାଣି ସମୟରେ ଛୁରାମାଡ଼ ଘଟଣାରେ ମୃତକଙ୍କ ପରିବାର ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦାୟର କରାଯାଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ଶତାଧିକ ମହିଳା ପୁରୁଷ ଥାନା ସମ୍ମୁଖରେ ଘେରାଉ କରିଥିବା ସହ ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ଟ୍ରାଫିକ୍ ଛକଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଥିବାରୁ ଯାତାୟାତରେ ଅସୁବିଧା ଦେଖାଦେଇଥିଲା। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସି ଆଲୋଚନା କରି କିଛି ସହାୟତା ରାଶି ଦେବା ସହ ଅତି ଶୀଘ୍ର ନ୍ୟାୟ ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ବନ୍ଦ କରି ସହରରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ନବରଙ୍ଗପୁର ଭଳି ଏକ ଶାନ୍ତ ବାତାବରଣର ସହରରେ ଯୁବଗୋଷ୍ଠୀଙ୍କର ଏହିଭଳି କାଣ୍ଡ ଭବିଷ୍ୟତରେ ସହରକୁ ଅଶାନ୍ତ କରିବା ସହ ଅପରାଧ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।